ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା ଆଜି ପୁଣି ଗୋଟେ ପଖାଳ ଭିଡ଼ିଓ ନେଇ ଆପଣମାନଙ୍କୁ ଦେଖିବାକୁ ଆସିଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପଖାଳ ଭାତରେ କାଗେଜି ପକେଇଛି, ଆଉ ଧନିଆ ଚଟଣି ଟିକେ ପକେଇଛି, ଆଉ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଚଟଣି, ଟମାଟୋ ଭଜା ହେଇଛି, ଆଉ କୋବି ଆଳୁ କଷା। ଚାଲନ୍ତୁ ଷ୍ଟାର୍ଟ କରିବା। ଲୁଣ ଅଲରେଡ଼ି ପକେଇ ଦେଇଛି ଆଗରୁ ଭାତରେ। ବହୁତ ବଢ଼ିଆ ଲାଗୁଛି। ଆଉ ମୋର ତ ପଖାଳ ଫେଭରେଟ୍। ପଖାଳ ତ ପ୍ରାୟ ସମସ୍ତଙ୍କ ଫେଭରେଟ୍, ମୋର ବହୁତ ପ୍ରିୟ। ଧନିଆ ପତ୍ର ଯେଉଁ ଚଟଣି ବାଟିଥିବେ ପଖାଳରେ ମିଶାଇଦେବେ, ଆହୁରି ବଢ଼ିଆ ଟେଷ୍ଟ ଲାଗେ।
ସରିଗଲା ଆଉ ବହୁତ ଟେଷ୍ଟ ବି ଥିଲା। ଏମିତି ଧନିଆ ପତ୍ର ଚଟଣି ପଖାଳ ଭାତରେ ପଖାନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଜି ପୁରା ପଖାଳ ଖାଇବା ମଜା ଜମିଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଥିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ। ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।